ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଏଥର ସବୁଠୁ ରୋଚକ ଥିଲା। ହ୍ୱାଇଟ୍ ହାଉସ୍ କିଏ ଦଖଲ କରିବ? ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ହ୍ୱାଇଟ୍ ହାଉସକୁ ଫେରିବେ ନା କମଳା ହାରିସ୍ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଇତିହାସ ରଚିବେ? ତେବେ ପ୍ରାରମ୍ଭିକ ଗଣତିରୁ ସମାନ ସମାନ ଇଲେକ୍ଟୋରାଲ ଭୋଟ ପାଇଥିଲେ ଉଭୟ ପ୍ରାର୍ଥୀ। କଡ଼ା ଟକ୍କର ହୋଇଥିଲା। ହେଲେ ସମୟ ଯେତିକି ବଢ଼ୁଥିଲା, ଟ୍ରମ୍ପ ଓ ହାରିସ୍ଙ୍କ ଭିତରେ ଇଲେକ୍ଟୋରାଲ ଭୋଟର ବ୍ୟବଧାନ ବି ବଢ଼ି ଚାଲିଥିଲା। ଭାରତୀୟ ସମୟ ଅନୁସାରେ ବୁଧବାର ଦିନ 12ଟା ସୁଦ୍ଧା ପ୍ରାରମ୍ଭିକ ଫଳାଫଳ ଅନୁସାରେ ଆଗରେ ଥିଲେ ଟ୍ରମ୍ପ। ଜିତିବାକୁ 270 ଇଲେକ୍ଟୋରାଲ ଭୋଟରୁ ଟ୍ରମ୍ପ ପାଇସାରିଥିଲେ 247 ଭୋଟ। ସେପଟେ କମଳା ହାରିସ୍ ପଛରେ ପଡ଼ିଯାଇଥିଲେ। କମଳାଙ୍କୁ ମିଳିଥିଲା 214 ଇଲେକ୍ଟୋରାଲ ଭୋଟ। ଆଉ ରେଜଲ୍ଟରେ ଟ୍ରମ୍ପଙ୍କୁ ବଡ଼ ସମର୍ଥନ ମିଳୁଥିବା ଦେଖି ତାଙ୍କ ସମର୍ଥକ ପାର୍ଟି ମୁଖ୍ୟାଳୟରେ ଭିଡ଼ ଜମାଇଥିଲେ। ଭଲ ପ୍ରଦର୍ଶନ କରି ଜିତିବା ଅଭିମୁଖେ ଯାଉଥିବାରୁ ଟ୍ରମ୍ପ ବି ସମର୍ଥକଙ୍କୁ ସମ୍ବୋଧିତ କରିଥିଲେ। ନିଜର ଜିତ୍ ଲାଗି ଆମେରିକାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରି କୃତଜ୍ଞତା ଜ୍ଞାପନ କରିଛନ୍ତି ଟ୍ରମ୍ପ। ପତ୍ନୀ ମେଲାନିଆ ଓ ପରିବାର ସଦସ୍ୟଙ୍କୁ ବି ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ।
We're going to pay you back. We are going to do the best job. We're going to turn it around. It's got to be turned around. It's got to be turned around fast. And we're going to turn it around. We're going to do it in every way, with so many ways, but we're going to do it in every way. This will forever be remembered as the day the American people regained control of their country. So I just want to say that on behalf of this great group of people, these are hard-working people, these are fantastic people, and we can add a few names like Robert F. Kennedy Jr. He came in.
America ରାଷ୍ଟ୍ରପତି ନିର୍ବାଚନରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ସୁଇଙ୍ଗ ରାଜ୍ୟରେ ବି ଟ୍ରମ୍ପ ନିଜର ଦବଦବା ଜାହିର କରିଥିଲେ। ନର୍ଥ କାରୋଲାଇନା ପରେ ଜର୍ଜିଆରେ ବି ଜିତିଥିଲେ ଟ୍ରମ୍ପ। ଏହା ସହ ଏସବୁ ରାଜ୍ୟର 16ଟି ଇଲେକ୍ଟୋରାଲ ଭୋଟ ଟ୍ରମ୍ପଙ୍କ ଖାତାକୁ ଚାଲିଯାଇଥିଲା। ଏହାରି ଭିତରେ ରିପବ୍ଲିକାନ ପାର୍ଟିକୁ ସଂସଦର ସିନେଟରେ ବି ବଡ଼ ସଫଳତା ମିଳିଛି। 4 ବର୍ଷ ପରେ ସିନେଟରେ ବହୁମତ ହାସଲ କରିଛି ରିପବ୍ଲିକାନ ପାର୍ଟି। ସିନେଟରେ ରିପବ୍ଲିକାନ ପାର୍ଟିକୁ 51 ଆସନ ମିଳିଥିଲା ବେଳେ ଡେମୋକ୍ରାଟିକ୍ ପାର୍ଟିକୁ 49 ଆସନ ମିଳିଛି। କାଲିଫର୍ଣ୍ଣିଆ, ୱାଶିଂଟନ, ଇଡାହୋ ବ୍ୟତୀତ ନ୍ୟୁ ମେକ୍ସିକୋରେ ବାଜି ମାରିଥିଲା ହାରିସ୍। 19 ରାଜ୍ୟରେ କମଳା ହାରିସ୍ ଆଗୁଆ ଥିଲାବେଳେ ଟ୍ରମ୍ପ 28 ରାଜ୍ୟରେ ଆଗୁଆ ଥିଲେ। କମଳା ହାରିସ୍ ନିଜର ସମର୍ଥକଙ୍କୁ ଗୁରୁବାର ସମ୍ବୋଧିତ କରିବେ। ଟ୍ରମ୍ପଙ୍କ ଜିତିବା ପକ୍କା ଦେଖି ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଉ ରେଜଲ୍ଟ ଫାଇନାଲ ବେଳକୁ ମୋଟ 277 ଇଲେକ୍ଟ୍ରାଲ ଭୋଟ ପାଇ ବହୁମତ ପାର କରିସାରିଥିଲେ ଟ୍ରମ୍ପ। କମଳା 226 ଇଲେକ୍ଟ୍ରାଲ ଭୋଟରେ ସୀମିତ ରହିଗଲେ। ରିପବ୍ଲିକାନ ଦଳର ଚିହ୍ନ ହାତୀ ଆଗରେ ଡେମୋକ୍ରାଟିକ୍ ଦଳର ଚିହ୍ନ ଗଧ ପଛରେ ପଡ଼ିଗଲା। ଆମେରିକାର 47ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।